ସାଧାରଣ ଭୋଟର ଆଉ ତାଙ୍କୁ ଗ୍ରହଣ କରୁନାହାନ୍ତି। ସେ ହାରିବେ ନିଶ୍ଚିତ।
ଅଶାନ୍ତ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ। ଗୋଟିଏ ପରେ ଗୋଟିଏ ବୁଥରୁ ଆସିଲା ସାଂଘାତିକ ଖବର। ଦେଖାଦେଇଛି ଉତ୍ତେଜନା, ଲହୁ ଲୁହାଣ ହୋଇଛନ୍ତି କର୍ମୀ। ହଁ ଆଜ୍ଞା, ଗୁଣ୍ଡାରାଜ ଦେଖାଇଛନ୍ତି ବିଜେଡି କର୍ମୀ। ସେମାନଙ୍କ ବିରୋଧରେ ଆସିଛି ଅଭିଯୋଗ। ହାରିବା ଭୟରେ ବିଜେପି କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ବିଜେଡି କର୍ମୀ। ସିଧା ପନିକିରେ କଲେ ଆକ୍ରମଣ। ହଁ ଆଜ୍ଞା, ଏଭଳି କିଛି ଘଟଣା ସାଲେପୁର ନିର୍ବାଚନ ମଣ୍ଡଳୀରୁ ଆସିଛି। ହିଂସାକାଣ୍ଡରେ ମରୁମରୁ ବର୍ତ୍ତି ଯାଇଛନ୍ତି 3 ଜଣ ବିଜେପି କର୍ମୀ। ହେଲେ 2 ଜଣ ଗୁରୁତର ହୋଇପଡ଼ିଛନ୍ତି। ମୁଣ୍ଡ, ହାତ, ଗୋଡ଼ରେ ଆଘାତ ଲାଗିଛି।
ମାଳ ବୁଥ କ୍ୟାପଚର ହେଉଛି ବୋଲି ଶୁଣିକି ସେଠି ଯାଇକି ବାହାରେ ଦେଖିଲା ଭିତରେ ଆମକୁ ମାଳର ବିଜେଡିର ଗୁଣ୍ଡାମାନେ, ରମେଶ ଜେନା ନାମକ ଜଣେ ଲୋକ ବା ଆମକୁ ଫାଷ୍ଟ ଅପୋଜ କଲେ, ତମେ ଏଠି କାହିଁ ଆଇଛ? ଆମେ କହିଲେ ଆମେ ଇଲେକ୍ସନ ଏଜେଣ୍ଟ, ଆମର ଭାଇ ଅଛନ୍ତି ସଞ୍ଜୟ ଭାଇ, ଆମେ ତାଙ୍କ ସାଙ୍ଗରେ ଆସିଛୁ। ଆମେ ବୁଥ ଭିତରକୁ ପଶୁନୁ, ଆମେ ବାହାରେ ଠିଆ ହେଇ ଦେଖୁଛୁ, କିଛି ଅସୁବିଧା ନାହିଁ, ଥାନା ଷ୍ଟାଫ ଅଛନ୍ତି, ଆପଣ ଦେଖନ୍ତୁ। ତାପରେ ବି ଆମକୁ ସେଠି ବାଡେଇକି, ଥାନା ଷ୍ଟାଫ ଆଗରେ ବାଡେଇକି, ମତେ ପନିକିରେ ମୁଣ୍ଡକୁ ହାଣିକି, ସଞ୍ଜୟ ଭାଇକି ବାଡେଇକି ତାଙ୍କ ମୁଣ୍ଡ ଫୁଣ୍ଡ ଫଟେଇ ପୁରା ସେଠି ସେନ୍ସଲେସ୍ କରି ପକଉଛନ୍ତି।
କିଛି ଶୁଣିଲେନି ଆଜ୍ଞା, ଧକ୍କା ମାରି ମାରି ବାହାରକୁ ବାହାର କରିଦେଲେ, ଗେଟ୍ଟାକୁ ବନ୍ଦ କରିଦେଲେ। ବୁଥ୍ ପୁରା କ୍ୟାପଚର, ଆମର ସେଠି କେହି କିଛି କରିପାରୁନାହାନ୍ତି, ଟୋଟାଲ ବୁଥ୍ କ୍ୟାପଚର କରିଦେଇଛନ୍ତି। ତାପରେ ଆମକୁ ଯେତେବେଳେ ଆମେ ବାହାରକୁ ଆସିଲୁ, ତାଙ୍କୁ ଅବଜେକ୍ସନ କଲୁ, ଭାଇ ତମେ ଏମିତି କାହିଁ କରୁଛ ସବୁ? ସେଠି ରମେଶ ଜେନା ନାମକ ଗୋଟେ ବ୍ୟକ୍ତି, ସେ ସେଠାକାର ଯେତେକ ଲୋକ ସବୁ ଅଧିବାସୀ ଥିଲେ ସମସ୍ତଙ୍କୁ ଉସ୍କେଇଲେ, ଉସ୍କେଇକି ମୋ ଉପରେ ଆଟାକ୍ କରେଇଲେ।
ଏଭଳି ଦୃଶ୍ୟ ଦେଖି ଜାଣିପାରୁଥିବେ 184 ଓ 185 ନମ୍ବର ବୁଥରେ ବିଜେଡି କର୍ମୀ କେମିତି ଗୁଣ୍ଡାରାଜ ଦେଖାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅରିନ୍ଦମ, ଆଉ ଆହତଙ୍କୁ ନେଇ ମେଡିକାଲରେ ପହଞ୍ଚିଛନ୍ତି। ବିଭିନ୍ନ ବୁଥରେ ବିରୋଧୀଙ୍କ ଏଭଳି ଉତ୍ତେଜନା ଓ ହିଂସାକୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି।
ମେ ବି ସେ ଭୟଭୀତ ହେଇଗଲେଣି, ମେ ବି ସବୁଆଡେ ଯୋଉ ଗୋଟେ ସ୍ୱରର ଶୁଭୁଛି ପରିବର୍ତ୍ତନର ସ୍ୱର, ଆଉ ଭୋଟ ଯୋଉ ପ୍ରକାର ଭାବରେ ୱାନ୍ ସାଇଡ ଯାଉଛି, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି ସବୁ ବୁଥରେ ଗଣ୍ଡଗୋଳ ସୃଷ୍ଟି କରିକି ଭୋଟଟାକୁ କେମିତି କମ କରିବେ, ପୋଲିଂ କେମିତି କମ କରିବେ। ତାଙ୍କୁ ଯୋଉ ଜୀବନରେ ମାରିବାକୁ ଉଦ୍ୟମ କଲେ, ସେତେବେଳେ ତା ପୂର୍ବରୁ ଯୋଉ ଗଣ୍ଡଗୋଳ ପରିସ୍ଥିତି ଶୁଣିକି ମୁଁ ନିଜେ SDPO Nihar ବାବୁଙ୍କୁ ଫୋନ କରିଥିଲି, ତାଙ୍କୁ ଫୋର୍ସ ସେଠି ପଠେଇବାକୁ କହିଥିଲି। ଫୋର୍ସ ପହଞ୍ଚିଲା ପରେ ଏମାନେ ପହଞ୍ଚିଲେ ଏବଂ ଫୋର୍ସ ସାମ୍ନାରେ ମାଡ଼ ହେଲା।
ମାନେ ଦେଖୁଥିଲେ ସାଲେପୁରର ବିଭିନ୍ନ ଜାଗାରେ ଏଇ ଯୋଉ ଶେଷ ପର୍ଯ୍ୟାୟର ମତଦାନରେ ବିଭିନ୍ନ ଜାଗାରେ ଗଣ୍ଡଗୋଳ ଛୋଟ ମୋଟ ହଉଥିଲା, କିନ୍ତୁ ମାଳ ଶାସନ ଯୋଉ 184 ନମ୍ବର, 185 ନମ୍ବର ବୁଥରେ ଏଭଳି ହେଇଛି କି ଯେ କି ଦୁଇ ଜଣ ଯିଏ ତାଙ୍କର 5 ଜଣ ବ୍ୟକ୍ତି ଯାଇଥିଲେ ଅରିନ୍ଦମ ନାୟକ, ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। 2 ଜଣ ଗୁରୁତର ଅଛନ୍ତି, ସାଲେପୁର ଏବେ ଆସିଛନ୍ତି, ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ 3 ଜଣ ଅଳ୍ପକେ ତା ଦେହରୁ ଉଦ୍ଧାର ପାଇଯାଇଛନ୍ତି ମାଡ଼ରୁ। ସେଠି ବିଜେଡି ତାଙ୍କ ସମସ୍ତଙ୍କର କହିବା କଥା ଯେ ବିଜେଡି ସରକାର ଥିଲା ଅବସ୍ଥାରେ ସେ ହାରିବାକୁ ଯାଉଥିଲା ଅବସ୍ଥାରେ ଯେ ଏମିତି ବିଜେପି ବାଲାଙ୍କ ଉପରେ ଆକ୍ରମଣ ହେଉଛି। ଆଗକୁ ଦେଖିବା ଯେ ଲୋକମାନେ ସାଧାରଣ ଜନତାଙ୍କୁ ଯେମିତି ଅରିନ୍ଦମ ବାବୁ ଅପିଲ କରିଛନ୍ତି ଯେ ସାଧାରଣ ଜନତା ୟାର ପ୍ରତ୍ୟୁତ୍ତର ଦେବେ, ଲୋକମାନେ କେତେ ପ୍ରତ୍ୟୁତ୍ତର ଦେଉଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।